ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୁପ୍ରିମକୋର୍ଟରେ ୱାକଫ୍ ଆଇନ ଉପରେ ଆରମ୍ଭ ହୋଇଛି ଶୁଣାଣି। ସିଜେଆଇ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ସଞ୍ଜୟ କୁମାରଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଏହା ଧାର୍ମିକ ମାମଲାରେ ହସ୍ତକ୍ଷେପ ବୋଲି କହିଲେ କପିଲ ସିବଲ। ଏଥିସହ ନୂତନ ଆଇନର ତ୍ରୁଟିଗୁଡ଼ିକୁ ଦର୍ଶାଇଥିଲେ। କହି ରଖୁ କି କଂଗ୍ରେସ, ଜେଡିୟୁ, ଆମ୍ ଆଦମୀ ପାର୍ଟି, ଡିଏମ୍କେ, ସିପିଆଇ ଭଳି ଦଳଗୁଡ଼ିକ ଏହି ଆଇନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଏହା ସହିତ ଜମିୟତ ଉଲେମା ଏ ହିନ୍ଦ, All India Muslim Personal Law Board ଏବଂ କିଛି ଏନ୍ଜିଓ ମଧ୍ୟ ଏହି ଆଇନର ସଂଶୋଧନ ବିରୋଧରେ ଅଛନ୍ତି। ନମସ୍କାର, ମୁଁ ସ୍ୱପ୍ନା। ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ ୱାକଫ୍ ଶୁଣାଣି। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। ଟ୍ରମ୍ପଙ୍କୁ ଚେକ୍ ଦେବାକୁ ଚୀନର ନୂଆ ତରିକା। ଭାରତୀୟଙ୍କ ପାଇଁ ଜାରି କଲା 85,000 ଭିସା। ଟ୍ରମ୍ପଙ୍କ ସହ ସମ୍ପର୍କ ବିଗିଡ଼ିବା ପରେ ଭାରତ ସହ ଘନିଷ୍ଠତା ବଢ଼ାଇବାକୁ ଚେଷ୍ଟା କରୁଛି ଡ୍ରାଗନ। ଦୁର୍ଘଟଣା ରୋକିବାକୁ ନୀତିନ ଗଡ଼କରୀଙ୍କ ମାଷ୍ଟର ପ୍ଲାନ୍। ଏବେ ଦୁଇଚକିଆ ଯାନ କିଣିଲେ ମିଳିବ ଦୁଇଟି ମାଗଣା ହେଲମେଟ୍। ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ରାହବୀର ଯୋଜନା। ସୁପ୍ରିମକୋର୍ଟରେ ୱାକଫ୍ ଶୁଣାଣି, ଆରମ୍ଭ ହେଲା ଆଇନଗତ ଲଢ଼େଇ। କୋର୍ଟରେ ଦାଖଲ ହୋଇଛି ମୋଟ 37ଟି ଆବେଦନ। ଆଇନକୁ ରଦ୍ଦ କରିବା ଏବଂ ଏହାର କାର୍ଯ୍ୟକାରିତା ବନ୍ଦ କରିବାକୁ ଦାବି। କୋଲକାତା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହିତ ଥିଲେ ସହମତିରେ ଅନ୍ୟ କାହା ସହ ଯୌନ ସମ୍ପର୍କ ରଖିବା ଅପରାଧ ନୁହେଁ, କାରଣ ଉଭୟ ପକ୍ଷ ବିବାହିତ ଓ ପରସ୍ପରର ବୈବାହିକ ସ୍ଥିତି ବିଷୟରେ ଅବଗତ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଏଥର ଦେଶରେ ସ୍ୱାଭାବିକଠାରୁ ହେବ ଅଧିକ ମୌସୁମୀ ବର୍ଷା। ଆକଳନ ପରେ ଚାରି ରାଜ୍ୟ ପାଇଁ ବଢ଼ିଛି ଚିନ୍ତା। ଏହି ଚାରି ରାଜ୍ୟରେ ଦୁର୍ବଳ ରହିପାରେ ମୌସୁମୀ। ମୀରାବାଇ ଚାନୁଙ୍କୁ ଗୁରୁ ଦାୟିତ୍ୱ। ଭାରୋତ୍ତୋଳନ ସଂଘର ଅଧ୍ୟକ୍ଷା ନିଯୁକ୍ତ। ଭାରୋତ୍ତୋଳନର ସ୍ୱର ଶାଣିତ କରିବାର ଅବସର ବୋଲି କହିଛନ୍ତି ମୀରା। ଟ୍ରମ୍ପଙ୍କୁ ଚେକ୍ ଦେବାକୁ ଚୀନର ନୂଆ ତରିକା। ଭାରତୀୟଙ୍କ ପାଇଁ ଜାରି କଲା 85,000 ଭିସା। ଟ୍ରମ୍ପଙ୍କ ସହ ସମ୍ପର୍କ ବିଗିଡ଼ିବା ପରେ ଭାରତ ସହ ଘନିଷ୍ଠତା ବଢ଼ାଇବାକୁ ଚେଷ୍ଟା କରୁଛି ଡ୍ରାଗନ। ଅଧିକରୁ ଅଧିକ ଭାରତୀୟ ଚୀନ ଆସନ୍ତୁ, ନିମନ୍ତ୍ରଣ ଦେଇ କହିଛନ୍ତି ଚୀନ ଦୂତାବାସ ସୁ ଫେହାଙ୍ଗ। ଆମେରିକା ଓ ଚୀନ ମଧ୍ୟରେ ଜାରି ରହିଛି ଟାରିଫ ୱାର। ଦୁଇ ଦେଶ ପରସ୍ପର ଉପରେ ଶୁଳ୍କ ଲଦାଲଦି ହେଉଛନ୍ତି। ଏନେଇ ଆମେରିକା ସହ ଚୀନର ତିକ୍ତତା ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ସହ ସମ୍ପର୍କ ବିଗିଡ଼ିବା ପରେ ଚୀନ ଭାରତ ସହ ଘନିଷ୍ଠତା ବଢ଼ାଇବାକୁ ଚେଷ୍ଟା କରୁଛି। ଚୀନ 85,000 ଭାରତୀୟ ନାଗରିକଙ୍କ ପାଇଁ ଭିସା ଜାରି କରିଛି। ଟ୍ରମ୍ପଙ୍କୁ ଚେକ୍ ଦେବାକୁ ଚୀନ ଏହି ତରିକା ଆପଣେଇଥିବା ଚର୍ଚ୍ଚା ହେଉଛି। ଭାରତରେ ଚୀନ ଦୂତାବାସ ଜାନୁଆରୀ 1ରୁ 9 ଏପ୍ରିଲ 2025 ଯାଏ 85,000ରୁ ଅଧିକ ଭାରତୀୟ ନାଗରିକଙ୍କ ପାଇଁ ଭିସା ଜାରି କରିଛି। ଭାରତରେ ଚୀନ ଦୂତାବାସ ସୁ ଫେହାଙ୍ଗ ଅଧିକରୁ ଅଧିକ ଭାରତୀୟ ଚୀନ ଆସନ୍ତୁ, ଶାନ୍ତ ସୁରକ୍ଷିତ ମାହୋଲକୁ ଉପଭୋଗ କରନ୍ତୁ ବୋଲି ନିମନ୍ତ୍ରଣ କରିଛନ୍ତି। ଗତବର୍ଷ ଚୀନ 1,80,000 ଭାରତୀୟଙ୍କ ପାଇଁ ଭିସା ଜାରି କରିଥିଲା। ଏହା ସହିତ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ କିଛି ସୁବିଧା କରିଛି ଚୀନ। ସେଥିରେ ଭିସା ଆବେଦନ କରୁଥିବା ଭାରତୀୟଙ୍କୁ ଏବେ ଅନଲାଇନ୍ ଅପଡେଟେସନ ନେବାର ଆବଶ୍ୟକତା ନାହିଁ। ଏହାଦ୍ୱାରା ଭିସା ଆପ୍ଲିକେସନ ପ୍ରକ୍ରିୟା ଆହୁରି ସହଜ ହେବ। ନୀତିନ ଗଡ଼କରୀଙ୍କ ମାଷ୍ଟର ପ୍ଲାନ୍। ଏବେ ଦୁଇଚକିଆ ଯାନ କିଣିଲେ ଦୁଇଟି ଆଇଏସ୍ଆଇ ମାନକ ହେଲମେଟ୍ ଫ୍ରି। ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଦୁର୍ଘଟଣା ରୋକିବା ପାଇଁ ମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ଏଥିସହ ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ରାହବୀର ଯୋଜନା। ଏହି ରାହବୀର ଯୋଜନା କ'ଣ, ଆସନ୍ତୁ ଜାଣିବା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଦୁର୍ଘଟଣା ରୋକିବା ପାଇଁ ଏକ ନୂତନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ମୁତାବକ ଯେଉଁମାନେ ନୂତନ ଦୁଇଚକିଆ ଯାନ କିଣିବେ, କମ୍ପାନୀ ତାଙ୍କୁ ଏକ ଭଲ କମ୍ପାନୀର ଦୁଇଟି ହେଲମେଟ୍ ମାଗଣାରେ ଯୋଗାଇଦେବ। ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ 1,88,000 ଲୋକ ପ୍ରାଣ ହରାଉଛନ୍ତି। କେବଳ ସ୍କୁଲ ସମ୍ମୁଖରେ 10,000 ପିଲାଙ୍କର ମୃତ୍ୟୁ ହେଉଛି। ଏହାକୁ ରୋକିବାକୁ ସେ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଏକ ରାହବୀର ଯୋଜନା ମଧ୍ୟ ପ୍ରସ୍ତୁତ କରିଛୁ। ଏହି ଯୋଜନା ଅନ୍ତର୍ଗତ ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କୁ ଯଦି କେହି ଡାକ୍ତରଖାନାରେ ପହଞ୍ଚାଇ ଜୀବନ ରକ୍ଷା କରେ, ତେବେ ତାଙ୍କୁ ଏହି ଯୋଜନାରେ 25,000 ଟଙ୍କାର ପୁରସ୍କାର ରାଶି ଦିଆଯିବ। ଏଥିସହ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଆହତଙ୍କୁ ସର୍ବାଧିକ 7 ଦିନର ଖର୍ଚ୍ଚ କିମ୍ବା 1.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଗଡ଼କରୀ କହିଛନ୍ତି, ଯଦି ଲୋକମାନେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ନେବାକୁ ଆଗଭର ହୁଅନ୍ତି, ତେବେ ପ୍ରତିବର୍ଷ 50,000 ଲୋକଙ୍କ ଜୀବନ ରକ୍ଷା କରିପାରିବା। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ୱାକଫ୍ ଆଇନ ଉପରେ ଆଇନଗତ ଲଢ଼େଇ ଆରମ୍ଭ ହୋଇଛି। ୱାକଫ୍ ଆଇନ ବିରୋଧରେ ହୋଇଥିବା ଆବେଦନର ଶୁଣାଣି କରିଛନ୍ତି ପ୍ରଧାନ ବିଚାରପତିଙ୍କ ସମେତ ଦୁଇ ଜଣିଆ ଖଣ୍ଡପୀଠ। କୋର୍ଟରେ ଦାଖଲ ହୋଇଛି ମୋଟ 73ଟି ଆବେଦନ। ଆଜି ସୁପ୍ରିମକୋର୍ଟରେ 10ଟି ଆବେଦନର ଶୁଣାଣି ତାରିଖ ଧାର୍ଯ୍ୟ କରାଯାଇଛି।
ଅପରାହ୍ନ 2ଟାରେ ସୁପ୍ରିମକୋର୍ଟରେ ୱାକଫ ଆଇନ ଉପରେ ଶୁଣାଣି ଆରମ୍ଭ ହୋଇଛି। ପୂର୍ବରୁ ଏହି ମାମଲାର ଶୁଣାଣି ତିନି ଜଣ ବିଚାରପତିଙ୍କ ଖଣ୍ଡପୀଠରେ ହେବାର ଥିଲା। କିନ୍ତୁ ବର୍ତ୍ତମାନ ସିଜେଆଇ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ସଞ୍ଜୟ କୁମାରଙ୍କୁ ନେଇ ଗଠିତ ଦୁଇ ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଆବେଦନଗୁଡ଼ିକରେ କୁହାଯାଇଛି ଯେ ୱାକଫ ଆଇନରେ କରାଯାଇଥିବା ସଂଶୋଧନ ଅସାମ୍ବିଧାନିକ। ଏହା ମୁସଲିମ ସମ୍ପ୍ରଦାୟ ପ୍ରତି ପକ୍ଷପାତିତା କରେ ଏବଂ ସରକାରଙ୍କୁ ମନମୁଖୀ ନିଷ୍ପତ୍ତି ନେବାର କ୍ଷମତା ଦିଏ। ତେଣୁ ଏହି ଆଇନକୁ ରଦ୍ଦ କରିବା ଏବଂ ଏହାର କାର୍ଯ୍ୟକାରିତା ବନ୍ଦ କରିବା ପାଇଁ ଦାବି ହୋଇଛି। କଂଗ୍ରେସ, ଜେଡିୟୁ, ଆମ୍ ଆଦମୀ ପାର୍ଟି, ଡିଏମ୍କେ, ସିପିଆଇ ଭଳି ଦଳଗୁଡ଼ିକ ମଧ୍ୟ ଏହି ଆଇନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଏହା ସହିତ ଜମିୟତ ଉଲେମା ଏ ହିନ୍ଦ, All India Muslim Personal Law Board ଏବଂ କିଛି ଏନ୍ଜିଓ ମଧ୍ୟ ଏହି ଆଇନର ସଂଶୋଧନ ବିରୋଧରେ ଅଛନ୍ତି। କଂଗ୍ରେସ ସାଂସଦ ମହମ୍ମଦ ଜାଭେଦଙ୍କ ସମେତ ଅନେକ ଆବେଦନକାରୀ ବ୍ୟକ୍ତିଗତ ଭାବରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶୁଣାଣି ସମୟରେ କପିଲ ସିବଲ କହିଥିଲେ ଯେ ଏହା ଧାର୍ମିକ ମାମଲାରେ ହସ୍ତକ୍ଷେପ। ସମ୍ବିଧାନ ଧାର୍ମିକ ବିଷୟ ପରିଚାଳନା କରିବାର ଅଧିକାର ଦେଇଛି। ଏହି ସମୟରେ ସେ ନୂତନ ଆଇନର ତ୍ରୁଟିଗୁଡ଼ିକୁ ଦର୍ଶାଇଥିଲେ। ସେହି ସମୟରେ ସିଜେଆଇ ଆବେଦନକାରୀଙ୍କୁ ପଚାରିଥିଲେ ଯେ ଆପଣଙ୍କର ମୁଖ୍ୟ ଯୁକ୍ତି କ'ଣ? ଏହା ଉପରେ କପିଲ ସିବଲ କହିଛନ୍ତି ଯେ ଏହି ଆଇନ ଧାର୍ମିକ ସ୍ୱାଧୀନତାର ଉଲ୍ଲଂଘନ। ସେ କହିଛନ୍ତି, ମୁସଲମାନମାନଙ୍କ ମଧ୍ୟରେ ସମ୍ପତ୍ତି କିପରି ବଣ୍ଟାଯିବ ତାହା ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାର କିଏ? ଏହା ଉପରେ ପ୍ରଧାନ ବିଚାରପତି ତାଙ୍କୁ ବାଧା ଦେଇ କହିଛନ୍ତି, ହିନ୍ଦୁମାନଙ୍କ କ୍ଷେତ୍ରରେ ମଧ୍ୟ ସଂସଦ ଦ୍ୱାରା ପ୍ରଣୀତ ହିନ୍ଦୁ ଉତ୍ତରାଧିକାର ଆଇନ ଅନୁଯାୟୀ ସମ୍ପତ୍ତିର ଉତ୍ତରାଧିକାର ସ୍ଥିର କରାଯାଏ। ବିବାହ ପରେ ସହମତିରେ ଅନ୍ୟ କାହା ସହ ଯୌନ ସମ୍ପର୍କ ରଖିବା ଅପରାଧ ନୁହେଁ, ଏଭଳି ରାୟ ଶୁଣାଇଛନ୍ତି କୋଲକାତା ହାଇକୋର୍ଟ। ଦୁଇ ଜଣ ବିବାହିତଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଯଦି ଆରମ୍ଭରୁ ସହମତିରେ ହୋଇଥାଏ, ଏହା ଅପରାଧ ନୁହେଁ। କାରଣ ଶାରୀରିକ ସମ୍ପର୍କ ପାଇଁ ପ୍ରାରମ୍ଭିକ ସମ୍ମତି ପାରସ୍ପରିକ ଆକର୍ଷଣ ଉପରେ ଆଧାରିତ ବୋଲି ଧରାଯିବ। କୋଲକାତା ହାଇକୋର୍ଟର ଜଲପାଇଗୁଡ଼ି ସର୍କିଟ ବେଞ୍ଚ କହିଛନ୍ତି ଯେ ଦୁଇ ଜଣ ବିବାହିତଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଯଦି ଆରମ୍ଭରୁ ସହମତିରେ ହୋଇଥାଏ, ତେବେ ଏହା ଏକ ଅପରାଧିକ ଅପରାଧ ନୁହେଁ। କାରଣ ଉଭୟ ପକ୍ଷ ବିବାହିତ ହେବା ସଙ୍ଗେ ସଙ୍ଗେ ପରସ୍ପରର ବୈବାହିକ ସ୍ଥିତି ବିଷୟରେ ଅବଗତ। ଏପରି ପରିସ୍ଥିତିରେ ଦିଆଯାଇଥିବା ସମ୍ମତିକୁ ମିଥ୍ୟା ପ୍ରତିଶ୍ରୁତି ଦ୍ୱାରା ବାଧ୍ୟ କିମ୍ବା ଭ୍ରମିତ କରାଯିବା ପରିବର୍ତ୍ତେ ସହମତିରେ ବିବେଚନା କରାଯିବ। ଜଣେ ବିବାହିତ ମହିଳା କହିଥିଲେ ଯେ ଜଣେ ବିବାହିତ ପୁରୁଷ ଜଣକ ତାଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଘନିଷ୍ଠ ସମ୍ପର୍କରେ ପ୍ରଲୋଭିତ କରିଥିଲେ। ମହିଳା ଜଣକ 2024 ସେପ୍ଟେମ୍ବର 8ରେ ଏନେଇ ଅଭିଯୋଗ ଦାଖଲ କରିଥିଲେ। ରିପୋର୍ଟ ଅନୁଯାୟୀ ଦୁଇ ଜଣ ବିବାହିତ 2 ବର୍ଷ ଧରି ଶାରୀରିକ ସମ୍ପର୍କରେ ଥିଲେ। ମହିଳାଙ୍କ ସ୍ୱାମୀ ଏହା ଜାଣିବା ପରେ ତାଙ୍କ ସହିତ ରହିବାକୁ ମନା କରିଦେଇଥିଲେ। ସେ ତାଙ୍କ ସହ ସମ୍ପର୍କ ରଖିଥିବା ପୁରୁଷଙ୍କୁ ବିବାହ କରିବାକୁ କହିଥିଲେ। ଯେତେବେଳେ ସେହି ପୁରୁଷ ଜଣକ ମନା କଲେ, ମହିଳା ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ବିଚାରପତି ପୁରୁଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ରଦ୍ଦ କରି କହିଛନ୍ତି, ଅଭିଯୁକ୍ତଙ୍କର କୌଣସି ଗୁପ୍ତ ଉଦ୍ଦେଶ୍ୟ ନଥିଲା, କାରଣ ଏଥିରେ ଉଭୟ ପକ୍ଷଙ୍କ ସହମତି ଥିଲା। ଚାଷୀଙ୍କ ପାଇଁ ଖୁସି ଖବର। ଏଥର ଦେଶରେ ସ୍ୱାଭାବିକଠାରୁ ହେବ ଅଧିକ ମୌସୁମୀ ବର୍ଷା। ଓଡ଼ିଶାରେ ବି ହେବ ଭଲ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ଯାଏ ମୌସୁମୀ ବର୍ଷାକୁ ନେଇ ଦୀର୍ଘକାଳୀନ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ଆକଳନ ପରେ ଚାରି ରାଜ୍ୟ ପାଇଁ ବଢ଼ିଛି ଚିନ୍ତା। ଚାରି ରାଜ୍ୟରେ ଦୁର୍ବଳ ରହିପାରେ ମୌସୁମୀ। ଆଇଏମ୍ଡି ଆକଳନ ଅନୁଯାୟୀ ଏଥର ମୌସୁମୀ ଋତୁରେ ଦେଶର ଅଧିକାଂଶ ଭାଗରେ ଭଲ ବର୍ଷା ହେବ। ଓଡ଼ିଶା ସମେତ ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର କିଛି ଅଞ୍ଚଳ ଓ ଏହାର ସଂଲଗ୍ନ ତେଲେଙ୍ଗାନାର କିଛି ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ତେବେ ବିହାର, ଜମ୍ମୁ କାଶ୍ମୀର, ଲଦାଖ, ତାମିଲନାଡୁ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର କିଛି ଅଞ୍ଚଳରେ ସ୍ୱାଭାବିକଠାରୁ ସାମାନ୍ୟ କମ୍ ବର୍ଷା ହେବ। ଏଲନିନୋ ଏବଂ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଭଳି ଜଳବାୟୁ କାରକ ବର୍ତ୍ତମାନ ଅସ୍ପଷ୍ଟ ରହିଛି, ଯାହାକି ଭଲ ବର୍ଷାର ସଂକେତ। ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଜୁନ୍ରୁ ସେପ୍ଟେମ୍ବର ଯାଏ ଦେଶରେ 105% ଅର୍ଥାତ୍ 87 ସେଣ୍ଟିମିଟର ବର୍ଷା ହେବା ସମ୍ଭାବନା ରହିଛି। ଅବଶ୍ୟ ଏଥିରେ 5% କମ୍ ବେଶୀ ହୋଇପାରେ। 4 ମାସର ବର୍ଷା ଋତୁରେ ହାରାହାରି 87 ସେଣ୍ଟିମିଟର ବର୍ଷା ହୋଇଥାଏ। ଏହାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଏ। ଏହାଠାରୁ ଅଧିକ ସ୍ୱାଭାବିକଠାରୁ ଅଧିକ ଭାବେ ଗ୍ରହଣ କରାଯାଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାଧାରଣତଃ ଜୁନ୍ 1 ବେଳକୁ କେରଳ ଉପକୂଳ ଛୁଇଁଥାଏ। ଅଧିକାଂଶ ରାଜ୍ୟକୁ ଜୁନ୍ 15ରୁ 25 ତାରିଖ ମଧ୍ୟରେ ମୌସୁମୀ ପ୍ରବେଶ କରେ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।